ବାପା ମାଆଙ୍କର ଦୁଇଟା ପୁଅ ଆଉ ଝିଅ ଥିଲେ। ହେଲେ ସେମାନେ ଏତ୍କି ଭଲ୍ ପାଉଥିଲେ ତାର୍ ପୁଅକେ ଯେ ସେ କେଭେ ନିଜର୍ ତଲେ ନି ପକଉଥିଲେ। କିନ୍ତୁ ସେ ତାର୍ ପୁଅଟା କହୁଥିଲା, "ବାପା, ମୋତେ ପଇସା ଦରକାର।" ତାର୍ ବାପା ସାଙ୍ଗେ ସାଙ୍ଗେ ଯାଇକରି ଭୂତି କରିକରି ତାର୍ ପୁଅକେ ପଇସା ଦଉଥିଲା। ବାପା, ମୋତେ କୁର୍ତ୍ତା ଦରକାର, ସାର୍ଟ ଦରକାର, ପ୍ୟାଣ୍ଟ ଦରକାର। ତାର୍ ବାପା ସାଙ୍ଗେ ସାଙ୍ଗେ ବଜାରକେ ଯାଇକରି ପଇସା ଉଧାର କରିକିରି ତାର୍ ପୁଅର୍ ଲାଗି ସବୁ କିଛି କରିଦେଉଥିଲା। ହଁ, ସବୁ କିଛି କରିଦେଉଥିଲା। ବାବା, ମୋର୍ ପାଖେ ମୋବାଇଲ୍ ନିନ। ହେଲେ ତାର୍ ବାପା ଯାଇକରି ମୋବାଇଲ୍ ଦେଉଥିଲା, ମୋବାଇଲ୍ ଦଉଥିଲା। ହେଲେ ସେ, ବାପା, ମୋର୍ ପାଖେ ଟଙ୍କାଟେ ନିନ, ରିଚାର୍ଜ ନିନ। ହଁ ବାପା, ରିଚାର୍ଜ ନିନ। ତାର୍ ବାପା ରିଚାର୍ଜ କରିଦଉଥିଲା। କିନ୍ତୁ ହଁ, ମୋର୍ ପାଖେ ଗାଡ଼ି ନିନ। ହଁ, ତାର୍ ବାପା ଯାଇକରି ଗାଡ଼ିଟେ ଆନିଦେଲା। ସେ ମନ୍ ଚାହେ ମନ୍ କର୍ଲା ଗୁଟେ ପୁଅ। ବାପା ଯେନ୍ଟା ଚାହେଁବା ସେଟା ତାର୍ ପୁଅର୍ ଲାଗି କରିଦେବା। ହଁ, ବା ଆଉ ମା ଦୁଇଟା ଗୁଟେ ଭଗବାନ, ଭଗବାନ ବୋଲିକିରି ଠିଆ ହେଇଥିସନ୍। ହଁ ମୋର୍ ଭାଇ, ହେଲେ ସେ ପୁଅ କହେଲା ଦିନେକେ, ମୁଇଁ ବିବାହ ହେବି, ମାନେ ମୁଇଁ ବିହା ହେବି। ବିହା କରିଦେଲା ସେ ପୁଅ, ବିହା କରିଦେଲା ସେ ପୁଅକେ ତାର୍ ବାପା। କିନ୍ତୁ ଦିନେକେ ଏନ୍ତା ଗୁଟେ ପରିସ୍ଥିତି ଆସିକରି ଠିଆଡ଼ ହେଲା ନା, ସେ ଜୀବନରେ କେଭେ ବି ଭାବି ନେଇଥିଲା କି ତାର୍ ବାପା ସେ ଏକଲା କରିଦେଲା। ସେ ଏକଲା ହେଇଗଲା, ଭିନେ ହେଇକରି ସେ ରହିଲା। ତାର୍ ବାଦ୍ କାଣା ହେଲା ଜାନୁଛ? ନିଜର ବାପା ମାକେ ଲାତ ମାରିଦେଲା ଆଉ ସେ ଏକଲା କରିଦେଲା। ଆଉ ବାପା ମାଙ୍କର ଆଶା ଥିଲା ଯେନ୍ଟା ଆମ୍କେ ପୁଅ ଦେଖ୍ବା, କର୍ବା, ସଙ୍କଲବା, ଯତ୍ନ କର୍ବା। କିନ୍ତୁ ସେ ଯତ୍ନଟା ବାପା ମା କରିଥିଲେ ଗୁଟେ ପୁଅର ମନ୍ ଭିତରେ ହେତ୍କି ଧାରଣାଟା ନେଇଥିଲା। ତାର୍ ଯାଇକରି ବାପା ମା ହେତ୍କି ଦୁଃଖ ପାଇଲେ। ହଁ ଭାଇ, ବାପା ମାକେ ଯଦି ହେତ୍କି ଦୁଃଖ ଦେଇପାରୁଛ, ହେତ୍କି ଦୁଃଖ ଦେଇପାରୁଛ, ତମକେ ଫେର୍ ତ କିଏ ଆଉ ଜଣେ ଦୁଃଖ ଦେବା ନା। ଜାନ୍ବ, ସେତେବେଲେ ଜାନ୍ବ। ଏଖେନ୍ ତ ତମର୍ ଦିଲ୍ ଥି, ମନ୍ ଭାବନା ଥି ହେତ୍କି ନିନ, ହେତ୍କି ନିନ। ଯେତେବେଲେ କୁକୁର୍ ବାଗିର୍ ବନେଇ ନେଲ, ତମର୍ ମା ଆଉ ବାପାକେ ସାଧି ଦେଲ। ହଁ, ତମେ ସୋର୍ କର ସେ ଛୁଆ ବେଲର୍ କଥା। ତମକେ କାହାର୍ ଲାଗି, ବାପା ମାର୍ ଲାଗି ତମେ ଇଜ୍ଜତ ବଞ୍ଚଲା, ଇଜ୍ଜତ ରଖ୍ଲେ ତମର୍ ବାପା ମା ନିଜେ ସାହାରା ହେଲେ, ଠିଆଡ଼ ହେଲେ। ଆଉ ସେ କୁର୍ତ୍ତା ପ୍ୟାଣ୍ଟ କାହାର୍ ଲାଗି ପିନ୍ଧିଥିଲ? ବାପା ମାର୍ ଲାଗି ପିନ୍ଧିଥିଲ। ସେ ମୋବାଇଲ୍ ପତର୍, ଜୁତା ପତର୍ କାହାର୍ ଲାଗି ଧରିଥିଲ? ବାପା ମାର୍ ଲାଗି ଧରିଥିଲ। ହଁ, ଗାଡ଼ି କାହାର୍ ଲାଗି ଚଢ଼ିଥିଲ? ବାପା ମାର୍ ଲାଗି ଚଢ଼ିଥିଲ। ଯଦି ଚାହିଁଥିତେ କିନି ବାପା ମା କେଭେ ତମକେ ଚଢ଼େଇ ନେଇଥିତେ ଗାଡ଼ି, କେଭେ ତମକେ ମୋବାଇଲ୍ ନେଇ ଦେଇଥିତେ, କେବେ ତମକେ ସାର୍ଟ ପତର୍ ନେଇ ଦେଇଥିତେ, ସେତେବେଲେ ମନ୍ଟା କେନ୍ତା ଲାଗିଥିତା? ଆଉ ଏଖେନ୍ ବାପା ଗୁଟେ କହୁଛେ, ପୁଅରେ, ମତେ ଖାଏବାର୍ ଲାଗି ସେଉ ଆଣିଦେ। କିନ୍ତୁ ଖାଏବାର୍ ଅଛେ ତ ଭାତ୍ ଖା। ପୁଅ କହୁଛେ, ଖାଏବାର୍ ଅଛେ ତ ଭାତ୍ ଖା, ନି ହେଲେ ଉଚ୍କି ହ। ହଁ, ଏଇଟା ଗୋଟେ ସୱାଲ ଏ, ଏଇଟା ଗୋଟେ ଜବାବ ଏ, ଏଇଟା ଗୋଟେ କଥା ଏ। ଏତ୍କି ଯଦି ପୁଅର ମୁହଁନୁ ଯଦି ଶୁଣବା ଗୁଟେ ବାପାଟେ, କେନ୍ତା ଲାଗ୍ବା, କେନ୍ତା ଲାଗ୍ବା? ଖାସ୍ ଖାସ୍ ମୁଇଁ ତାତେ ନି କହିଥିତି ଆଉ ହେ କଥା ମତେ ନି କହିଥିତା, ସେ ଭାବବା। ଆରେ କାଁଜେ ଦୁଃଖ ଦଉଛ ୟାର, କାଁଜେ ଦୁଃଖ ଦଉଛ? ତମେ ଜିଇଁବାର୍ ଥି ଅଛେ ବୋଲେ ହେତ୍କି ତ କମ୍ ସେ କମ୍ ଟିକେ ଭାବ। ବାପା ମା ତମକେ କାଣା କରିଥିଲେ, କାଣା ନି କଲେ, କାଣା ନି ଦେଲେ? ସବୁ କିଛି ଦେଇକରି, ସବୁ କିଛି କରିକରି ତମକେ ସବୁ ଏଖେନ୍ ଦେଇ ସାରିଛନ୍। କିନ୍ତୁ ତାହାକେ ହେଲେ ଦିଅ, ତାହାକେ ହେଲେ ଦିଅ। ହେତ୍କି ଫି ନିନ। ତମର୍ ତ ଜୀବନ ହିଁ ନି ରହେବାର୍ କଥା। ହେନ୍ତା ମନର୍ ନ କାଁ କରି ରଖିଛ? ତମର୍ ଫିର୍ ଟାଇମ୍ ଆଏବା, ତମର୍ ଫିର୍ ଜାନ୍ବ ଦୁଃଖ ଆଉ ସୁଖ୍ଟା କାଣାଟା। ଏବେ ତମର୍ ବାପା ମାକେ ଦୁଃଖ ଦଉଛ ନା, ତମର୍ ପୁଅମାନେ ଫିର୍ ହେନ୍ତା ଯଦି କର୍ମେ ନା, ସେତେବେଲେ ଜାନିପାର୍ବ କି ଦୁଃଖ ଆଉ କାଏଁଟା ସୁଖ ଥିସିଟା, ଆଉ ବାପା ମା କାଣା ଆଁଟ୍ଟା ଆଉ କାଏଁଟା ଥିଲେଟା ଆଉ କାଣା କହୁଥିଲେଟା, ସେତେବେଲେ ଜାନ୍ବ। ନମସ୍କାର, ମୁଇଁ ରହୁଛେ। ମୋର୍ ନାଁ ଦେବାନନ୍ଦ, ବୁଝ୍ଲ ତ? ଆଉ ଯଦି ଚାହୁଁଛ ବୋଲେ ଲାଇକ୍ କର୍ବ, ସେୟାର କର୍ବ।
ସବସ୍କ୍ରାଇବ୍ କରବ।